ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। ରାୟ ରହିଛି ଇଚ୍ଛା ମୃତ୍ୟୁକୁ ନେଇ, ଯେଉଁଠି ପ୍ୟାସିଭ୍ ୟୁଥେନ୍ସିଆ ବା ଯାହାକୁ ଆମେ କହିପାରିବା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଆଜି ଅନୁମତି ପ୍ରଦାନ କରିଛନ୍ତି। ଦୀର୍ଘଦିନ ଧରିକି ଏନେଇ ତର୍କ ବିତର୍କ ବି ଲାଗି ରହିଥିଲା। ଯଦି ଆମେ ନଜର ପକାଇବା, 2014 ମସିହାରେ ସୁପ୍ରିମକୋର୍ଟ ତିନି ଜଣିଆ ଖଣ୍ଡପୀଠ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରସଙ୍ଗରେ ଅରୁଣ ସାନବାଗ 2011ର ଯେଉଁ ଘଟଣା ଯେତେବେଳେ ଆସିଥିଲା, ସେଇ ମାମଲାରେ ଦିଆଯାଇଥିବା ରାୟକୁ ଅସଙ୍ଗତ ବୋଲି କୁହାଯାଇଥିଲେ। ତାପରେ ତାକୁ ନେଇ ମାମଲା ଚାଲିଥିଲା। 2015 ଫେବୃଆରୀରେ ସୁପ୍ରିମକୋର୍ଟ ପ୍ୟାସିଭ୍ ୟୁଥେନ୍ସିଆ ଅର୍ଥାତ୍ ଇଚ୍ଛା ମୃତ୍ୟୁ ସମ୍ପର୍କିତ ଏକ ଆବେଦନକୁ ସାମ୍ବିଧାନିକ ପୀଠକୁ ହସ୍ତାନ୍ତର କରିଥିଲେ। ଅକ୍ଟୋବର 12, ଅର୍ଥାତ୍ ଗତ ବର୍ଷ ଅକ୍ଟୋବର 12ରେ ମାମଲାର ଶୁଣାଣି କରି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଆଜି ସେ ରାୟ ଆସିଛି, କିଛି ଗାଇଡଲାଇନ୍ ବି ଜାରି କରାଯାଇଛି। ତା ସହିତ କିଭଳି ଭାବେ ଏହା କାର୍ଯ୍ୟକାରୀ କରାଯିବ, କିଭଳି ଭାବେ ଗୋଟେ ଡକ୍ଟରମାନଙ୍କର ଗୋଟେ କମିଟି ଗଠନ ହେବ, ଏ ସମ୍ପର୍କିତ ଗାଇଡଲାଇନ୍ ବି ଜାରି କରାଯାଇଛି। ଆଉ ଯାହାକୁ ନେଇ ଆଜି ଆମର ବିତର୍କ ରହିଛି ମୃତ୍ୟୁ ଅଧିକାର। ସୁପ୍ରିମକୋର୍ଟ ଯାହା ଆଜି ରାୟ କହିଛନ୍ତି, ସେ ତାଙ୍କ ରାୟରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଇଚ୍ଛା ମୃତ୍ୟୁ ପାଇଁ ପରିବାରର କୌଣସି ସଦସ୍ୟ କିମ୍ବା ବନ୍ଧୁ ହାଇକୋର୍ଟ ଯାଇପାରିବେ। ଆଉ ହାଇକୋର୍ଟ ମେଡିକାଲ ବୋର୍ଡ ଗୋଟେ ଗଠନ କରାଯିବ, ସେ ମେଡିକାଲ ବୋର୍ଡ ମାଧ୍ୟମରେ ତଥ୍ୟ ସଂଗ୍ରହ କରିବେ ଆଉ ଶେଷରେ ସମ୍ପୃକ୍ତ ବ୍ୟକ୍ତି ଇଚ୍ଛା ମୃତ୍ୟୁର ହକଦାର କି ନାହିଁ ତାହା ନିର୍ଦ୍ଧାରଣ କରିବ। ସେଇ ମେଡିକାଲ ବୋର୍ଡ ଯିଏ ଥିବେ ସେମାନେ ଏଇ ନେଇ ନିର୍ଦ୍ଧାରଣ କରିବେ, ସେମାନେ ହିଁ ଯାଞ୍ଚ କରିବେ। ଶେଷରେ ଯେପର୍ଯ୍ୟନ୍ତ ଏ ସମ୍ପର୍କ ନୂଆ ଆଇନ ଆସିନି ସେ ପର୍ଯ୍ୟନ୍ତ ଏ ଗାଇଡଲାଇନ ଜାରି ରହିବ, ଏ ଗାଇଡଲାଇନ ରହିବ ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ଯଦି ଆମେ ଦେଖିବା ଏଇ ଯୋଉ ପ୍ୟାସିଭ ୟୁଥେନ୍ସିଆ ବା ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରକୃତରେ କଣ, ଯଦି କୌଣସି ରୋଗୀ ଦୀର୍ଘଦିନ ଧରି କୋମାରେ ରହୁଥିଲେ ତେବେ ତାଙ୍କ ପରିବାର ଲୋକଙ୍କ ସମ୍ମତି କ୍ରମେ ଲାଇଫ ସପୋର୍ଟ ସିଷ୍ଟମ ହଟାଇ ଦେଲେ ଏହାକୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ବୋଲି କୁହାଯାଏ, ଯାହାକୁ ସୁପ୍ରିମକୋର୍ଟ ଲିଭିଂ ୱିଲ୍ରେ ସାମିଲ କରିଛନ୍ତି। ଲିଭିଂ will ପ୍ରକୃତରେ କଣ? ଲିଭିଂ will ଏକ ଲିଖିତ ଦସ୍ତାବିଜ ଅଟେ। ଏଥିରେ କିଛି ରୋଗୀ ପ୍ରଥମ ନିଜ ଇଚ୍ଛା ସମ୍ପର୍କରେ ଲେଖିଦେଇଥାନ୍ତି। ଦୁରାରୋଗ୍ୟ କିମ୍ବା ଯେଉଁଭଳି ଯଦି କିଛି ଦୁରାରୋଗ୍ୟ ହୋଇଥିବ, କୋମା ପରିସ୍ଥିତିକୁ ଚାଲି ଆସିଲେ ତାଙ୍କୁ ସେତେବେଳେ ଜୀବନ ରକ୍ଷାକାରୀ ବ୍ୟବସ୍ଥାରେ ନ ରଖାଯାଉ ବୋଲି ସେ ଲିଖିତ ଭାବେ ଉଲ୍ଲେଖ କରିବେ। ଯାହା ଆସୁଛି ପ୍ରକୃତରେ ଏହା କିଭଳି କାର୍ଯ୍ୟକାରୀ ହେବ, କିଭଳି ଭାବେ ମୃତ୍ୟୁ ଅଧିକାର ଯେଉଁମାନେ ଅଛନ୍ତି, ବିଭିନ୍ନ ରୋଗରେ ଯେଉଁମାନେ ଦୀର୍ଘ ବର୍ଷ ଧରିକି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ପାଇଁ ଏଭଳିଆ କ'ଣ କରାଯାଇପାରିବ, ଗାଇଡଲାଇନ୍ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଯେଉଁମାନେ ପ୍ୟାନେଲ ଅଛନ୍ତି ତାଙ୍କ ସହିତ ମୁଁ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର, ମୋ ସହିତ ଅଛନ୍ତି ଡାକ୍ତର PN Mohanty ଏବଂ ମୋ ସହିତ ଅଛନ୍ତି ମାନବ ଅଧିକାର କର୍ମୀ ଶ୍ରୀଯୁକ୍ତ ଚନ୍ଦ୍ରନାଥ ଦାନୀ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ସମସ୍ତଙ୍କ ନଜର ଥିଲା, ଏଇଟା ଗୋଟେ ଐତିହାସିକ ରାୟ ବୋଲି ବି କୁହାଯାଇପାରିବ। 2011ରେ ଯେତେବେଳେ ମହାରାଷ୍ଟ୍ର ମୁମ୍ବାଇର ସେଇ ଘଟଣାକୁ ନେଇକି ଯେତେବେଳେ ଆସିଥିଲା, ସେତେବେଳେ ତର୍କ ବିତର୍କ ବି ଲାଗିଯାଇଥିଲା। ଆଜି କିନ୍ତୁ ପ୍ୟାସିଭ ୟୁଥେନ୍ସିଆ, ଯୋଉଟାକୁ ଆମେ ଓଡ଼ିଆରେ କହୁଛେ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁକୁ ଆଜି ସୁପ୍ରିମକୋର୍ଟ ଆଲାଉ କରୁଛନ୍ତି। ତ ପୁରା କ'ଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ'ଣ ଥିଲା, ଏଟାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ କହିବି, ଏଇ ଯୋଉ ଜଜମେଣ୍ଟଟା ଆସିଛି ଏଟା ହିଷ୍ଟୋରିକ ଫାର୍ଷ୍ଟ ଅଫ୍ ଅଲ୍। ଦ୍ୱିତୀୟ ଜିନିଷ ହେଲା, ଏ ବିବାଦ କୋଉଠୁ ଉପୁଜିଥିଲା? ଇଣ୍ଡିଆନ ପେନାଲ କୋଡର ଧାରା 309, ଯୋଉଥିରେ ସୁଇସାଇଡ କଲେ ଗୋଟେ ଲୋକକୁ ପନିଶମେଣ୍ଟ ମିଳିବ ବର୍ଷେ, ସେଇଠୁ ଯେତେବେଳେ ପ୍ରଶ୍ନ ହେଲା, ସମ୍ବିଧାନ ଯେତେବେଳେ ଆସିଲା, ପ୍ରଥମ ସମ୍ବିଧାନ ଚ୍ୟାଲେଞ୍ଜ କରାହେଇଥିଲା ଯେ 309 ଦଫା ଇଣ୍ଡିଆନ ପେନାଲ କୋଡର ଏଟା ସମ୍ବିଧାନର ଧାରା 14 ଏବଂ ଧାରା 21କୁ ଇଏ କନଫ୍ଲିକ୍ଟ କରୁଛି କି ନାହିଁ। ୟା ପରେ ବିଚାର କରାଯାଇ 1994ରେ ଗୋଟେ ଡିଭିଜନ ବେଞ୍ଚ ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟର, ଯୋଉଥିରେ ସେଥିରେ ସେମାନେ କହିଥିଲେ ଯେ ହେଲ୍ଥ ଏବଂ mental condition is a integral part of the human right. ଏବଂ ସେଇ ପରିପ୍ରେକ୍ଷୀରେ ସେଇ ଜଜମେଣ୍ଟରେ ସେ କହିଥିଲେ ଯେ right to life or right to no life or right to have ମାନେ the death, this is also an inscribed right of an individual or a citizen. But subsequently 1996 ରେ ଗୋଟେ କନଷ୍ଟିଟ୍ୟୁସନାଲ ବେଞ୍ଚ ଜଜମେଣ୍ଟ ପୁଣି ଆସିଲା। ଏଇକୁ ଯେତେବେଳେ କନଷ୍ଟିଟ୍ୟୁସନାଲ ବେଞ୍ଚକୁ ରେଫର ହେଲା, ସେଥିରେ କନଷ୍ଟିଟ୍ୟୁସନାଲ ବେଞ୍ଚ କହିଥିଲେ ଯେ right to seeking death or the section 309 of the Indian Penal Code is not in conflict with Article 21. ଏଟା ଯୋଉ କହିଥିଲେ, ଏଠି ବର୍ତ୍ତମାନ ଜଜମେଣ୍ଟରେ କହିଲେ ଯେ ସମ୍ବିଧାନର 21 ଧାରା ଅନୁସାରେ ମଣିଷର ଯେ ପ୍ରତି ଜୀବନ ପ୍ରତି ଗୋଟେ ରାଇଟ୍ ଅଛି, ତେଣୁକରି ଯଦି ଅଧିକାର ହେଉଛି ଯେ ସେ ମାନସିକ ସ୍ତରରେ କୌଣସି ନିଷ୍ପତ୍ତି ନେଇପାରୁନାହିଁ ଏବଂ ଦୈହିକ ଯନ୍ତ୍ରଣା ପାଉଛି ଏବଂ ତାର ଏଇ ଦୈହିକ ଯନ୍ତ୍ରଣାରୁ ମୁକ୍ତି ପାଇବାର କୌଣସି ଆଶା ନାହିଁ, ଏଇ ପରିପ୍ରେକ୍ଷୀରେ ଯଦି ତାର ଅଧିକାର ହେଉଛି ଯେ ବଞ୍ଚିବା ପାଇଁ ଏବଂ ସମ୍ବିଧାନ ଅନୁସାରେ ଯଦି ଗୋଟେ ଲୋକ ଭଲ ସ୍ୱାସ୍ଥ୍ୟରେ ବଞ୍ଚି ନପାରେ, ତାହେଲେ ସିଏ କୌଣସି ସାମ୍ବିଧାନିକ ଏବଂ ସିଭିଲ ରାଇଟ୍ର ହକଦାର ହେଇପାରୁନାହିଁ। ତେଣୁ ଏଇ ଯୋଉ ଦିଟା ତିନିଟା ପ୍ରଶ୍ନର ଉତ୍ତରରେ ଆଜି ଦେଲେ, ଯେହେତୁ ବଞ୍ଚିବାର ଅଧିକାର ଆପଣଙ୍କର ସମ୍ବିଧାନ ଦେଇଛି ଏବଂ ସିଏ ଯଦି ସ୍ୱମୃତ୍ୟୁ ଚାହୁଁଛି, ତାକୁ ସ୍ୱମୃତ୍ୟୁ ପାଇବାର ଅଧିକାର ବି ଅଛି ଏଠି। କିନ୍ତୁ କିପରି ଦିଆଯିବ, ସେଥିପାଇଁ ଆପଣ ଦେଖିବେ ୱାର୍ଡ ପାସିଭ ଆଣ୍ଡ ଆକ୍ଟିଭ ଏ ଦିଟାକୁ ଇଏ କରାହେଇଛି।
କରେକ୍ଟ ଆଜ୍ଞା,
ଆକ୍ଟିଭଟାକୁ ସେ ମନା କରିଛନ୍ତି।
ମନା କରିଛନ୍ତି।
ପ୍ୟାସିଭରେ କହିଲେ, ଯଦି ଯେକୌଣସି ଲୋକ କୌଣସି ରୋଗରେ ପୀଡ଼ିତ ଅଛି ଏବଂ ସିଏ ତା ପୂର୍ବରୁ କୌଣସି ଲିଖିତ ଦଲିଲନାମା କଲା ଯେ ମୋର ଯଦି କୌଣସି ଏଭଳି ପରିସ୍ଥିତି ଆସେ ଏବଂ ସେପରି ପରିସ୍ଥିତି ଆସିଲେ ମୋର ପରିବାରର ଲୋକମାନେ ଏ ସମ୍ପର୍କରେ ଅଦାଲତର ଆଶ୍ରୟ ନେଇପାରିବେ ଏବଂ ସେ ଅନୁସାରେ କିଛି କରିପାରିବେ। ସେଇଥିରେ ପୁଣି ଧାରା କିଛି ସୃଷ୍ଟି କଲେ ଏଇ ଜଜମେଣ୍ଟ, ଯୋଉଟାକି ଆମ ପାଖକୁ ସମସ୍ତ ସମ୍ପୂର୍ଣ୍ଣ ବ୍ୟାଖ୍ୟା ମାନେ ଆସିନାହିଁ ତାର କ'ଣ ପ୍ରଣାଳୀ ଗୁଡ଼ା।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଥିରେ ଲେଖିଲେ ଏ ସମ୍ପର୍କରେ ଡାକ୍ତର, ପରିବାର ଯେକୌଣସି ଲୋକ ହାଇକୋର୍ଟରେ 226ରେ ଦରଖାସ୍ତ କରିପାରିବେ କିମ୍ବା ଯେକୌଣସି ହସ୍ପିଟାଲକୁ ଏଟା ଦାଖଲ କରିପାରିବେ।
ଲୋକ
ସେ ହସ୍ପିଟାଲର ଗୋଟେ କମିଟି ଆକୁ ବିଚାରକୁ ନେଇ ସେମାନେ ଗୋଟେ କରିପାରିବେ। କିନ୍ତୁ ଏଠି ପ୍ରଶ୍ନ ହେଉଛି ଆମର କଲଚରାଲ ଇଏ, ହିନ୍ଦୁ ଧର୍ମରେ ଆମେ ହିନ୍ଦୁ ହିସାବରେ କେହି ତା ବାପାର ଆଜି ମୃତ୍ୟୁ ହଉ ଏଇ ଜିନିଷ ସେ ଚାହିଁବ କି? ଏକ ଆଉ ଗୋଟେ ଜିନିଷ ଆସିବ, ଆପଣ ଦେଖନ୍ତୁ, ଜୈନ ଧର୍ମରେ ଅଛି, ସେମାନେ ଗୋଟେ ପରିପକ୍ୱତା ଆସିଗଲେ ସେମାନଙ୍କର ଯୋଉ ଋଷିମାନେ ଅଛନ୍ତି, ମୁନିମାନେ ଅଛନ୍ତି, ଜୈନ ମୁନି ଏବଂ ଜୈନ ଇଏ, ସେମାନେ ଗୋଟେ ଆସୁଛନ୍ତି, ପୁରା ଉପବାସ ରଖୁଛନ୍ତି ବର୍ଷ ମାସ ମାସ ଧରି, ବର୍ଷ ବର୍ଷ ଧରି, କ'ଣ ନା ମୁଁ ସଂସାର ପରିତ୍ୟାଗ କରିବି। ଏଠି ହେଲା ଏଇ ଯୋଉ ମୃତ୍ୟୁଟା ସେ ଆଶା କରୁଛି, ଏଟା ହେଲା ଆକ୍ଟିଭ।
କରେକ୍ଟ, ମନା କରିଛନ୍ତି।
ଏଟାକୁ ସୁପ୍ରିମକୋର୍ଟ ମନା କଲେ। କିନ୍ତୁ ପ୍ୟାସିଭ କୋଉଠି? ଜଣେ ଲୋକ ହସ୍ପିଟାଲରେ ଚିରଦିନ ଧରି ରହିଲା, ଆପଣ ଧରନ୍ତୁ ଯୋଉଟା
ଦୀର୍ଘ ଦିନ ଧରିକି ଚାଲିଛି। ଠିକ ଅଛି, ମୁଁ ଫେରିବି ଆଜ୍ଞା, ସରି ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବି। ଆପଣ ମେଡିକାଲ ପ୍ରଫେସନ ଅଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତ ପ୍ରକୃତରେ ଯେଉଁମାନେ ଦୀର୍ଘ ଦିନ ଧରିକି କୋମାରେ ଥାନ୍ତି, ଆଉ କିଛି ସମ୍ଭାବନା ନଥାଏ କି ସେ ଆଉ ପୁଣି ସୁସ୍ଥ ହେବେ, ତ ଏଭଳି କ୍ଷେତ୍ରରେ ଆପଣଙ୍କ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କ'ଣ କହୁଛି? ଏଭଳି କ୍ଷେତ୍ରରେ ଆଜି ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଏଟା ନିହାତି ସ୍ୱାଗତଯୋଗ୍ୟ।
ଏ ତ ନିହାତି ସ୍ୱାଗତ ଯୋଗ୍ୟ। ଆଉ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଏ ଯୋଉ ମିଷ୍ଟର ମହାପାତ୍ର ଯେଉଁ ସବୁ କଥା କହିଲେ ସେ ସବୁ ବି ସତ। ତା ଛଡା ଆହୁରି ସତ ହଉଛି ଯେ ଯେମିତି ଜୀବନ ଯୋଉମାନେ ସବୁ ଫରରେ ଅଛନ୍ତି, ଏଇ ୟୁଥାନାସିଆ ଫରରେ ଅଛନ୍ତି, ସେମାନେ କହୁଛନ୍ତି ଯେ ଜୀବନଟା ତାଙ୍କର ନିଜର ଅଧିକାରଭୁକ୍ତ। ଦ୍ୱିତୀୟରେ ଯେ assisting death in the face of insurmountable suffering, ଅତି ବେଶୀ ସଫରିଂ ଯେତେବେଳେ ହେଇଯାଉଛି ସେତେବେଳେ ଆଉ ତାକୁ କିମ୍ବା ଅତି କଷ୍ଟ ଭୋଗ କରୁଛି କିମ୍ବା ରୋଗର ପରିମାଣ ଏତେ ବେଶୀ ହେଇଯାଉଛି ଯେ ସେଟା କାହାକୁ କେହି ଦେଖିପାରୁନାହାନ୍ତି, ପେସେଣ୍ଟ ବି ସହିପାରୁନି, ତାର ରିଲେଟିଭ ମାନେ ବି ସହିପାରୁନାହାନ୍ତି, ତାର ନିଜର ଲୋକ ଯେମିତିକି ବାପା ମା କେହି ଚାହିଁବେନି, କିନ୍ତୁ ଏତେ ଦୁଃଖ ଆଉ ଦେଖିପାରୁନାହାନ୍ତି, ଯୋଉଥିରେ କି chances of survival very negligible ରହିବନି, ମାନେ ପ୍ରାୟ ମୃତ୍ୟୁ ହିଁ ଅନିବାର୍ଯ୍ୟ ହେବ। ତୃତୀୟଟା ହେଉଛି distinction between passive and active euthanasia. Passive ଗୋଟେ ଲୋକ ବେମାର ମାନେ ପଡ଼ିଛି, ଆଇସିୟୁରେ ଅଛି, ଟର୍ମିନାଲ ଷ୍ଟେଜରେ। ପାସିଭ ହେଉଛି ଯେତେବେଳେ ଆପଣ ତାର ମେସିନ୍ ସବୁ କାଢିଦେବେ, ସପୋର୍ଟ, ଲାଇଫ ସପୋର୍ଟ ଗୁଡାକ କାଢିଦେବେ, ପାସିଭ। ଆକ୍ଟିଭ ହେଲା ଯେତେବେଳେ ତାକୁ କିଛି ଇଞ୍ଜେକ୍ସନ, ମୃତ୍ୟୁର କିଛି ଇଞ୍ଜେକ୍ସନ ଇତ୍ୟାଦି ଦେଇକି ମାରିଦେବେ। ଏ ଦିଟା ଭିତରେ ବହୁତ ବଡ ଗୋଟେ ଡିଫରେନ୍ସ ରହୁଛି, ବହୁତ ବଡ ଡିଫରେନ୍ସ ରହୁଛି।
ମ୍ୟାଡ଼ାମ, ଆଉ ଗୋଟେ ଏଠି ପ୍ରଶ୍ନ ଆସୁଛି ମେଡିକାଲ ସାଇନ୍ସକୁ ନେଇକି ଯଦି ଆମେ ପ୍ରଶ୍ନ କରିବା, ଯେଉଁମାନେ କୋମାରେ ଥାନ୍ତି ବା ଯୋଉ ପ୍ୟାସିଭ କଥା କହୁଛନ୍ତି ଷ୍ଟେଜରେ, ସେଠୁ କଣ ସର୍ଭାଇଭାଲର ଚାନ୍ସ ପୁରା ଜିରୋ ଥାଏ? ମାନେ କୋମାରୁ ବ୍ୟାକ୍ କରେ, କାରଣ କୌଣସି ପରିବାର ଲୋକ ମାନେ ସମସ୍ତଙ୍କ ଭିତରେ ଗୋଟେ ଆଶା ଥାଏ କି ନାଇଁ ସେ ହୁଏତ ଭଲ ହେଇଯିବେ, ପୁଣି କୋମା ଷ୍ଟେଜରୁ ବ୍ୟାକ୍ କରିବେ, ନା ସେମିତି ନଥାଏ, ମିରାକିଲ ହେଇପାରେ।
ମିରାକଲ।
ତ ସେ ଯୋଉ ବୋର୍ଡ ରହିବ, ମେଡିକାଲ ବୋର୍ଡ, ତା ପାଇଁ ଏତେ ଇଜି ହବନି। ମେଡିକାଲ ବୋର୍ଡର ସେ ଯୋଉ କେମିତି ସେମାନେ ସେଟାକୁ ଡିସାଇଡ କରିବେ କି ନାଇଁ ଆଉ ଚାନ୍ସ ନାହିଁ ବା ସେଠି କରାଯାଇପାରିବ?
ବେଳେ ବେଳେ ଦେଖିଥିବେ ସାପ କାମୁଡ଼ାରେ ଗୋଟେ ଲୋକ ଦୀର୍ଘ ଦିନ ଧରି କୋମାରେ ରହିପାରେ, ବିଭିନ୍ନ ପ୍ରକାର କାରଣରୁ, ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଇତ୍ୟାଦି ଷ୍ଟ୍ରୋକ୍ରେ ବି ଦୀର୍ଘ ଦିନ ଧରି କୋମାରେ ରହିପାରେ ଏବଂ ତାପରେ ମଧ୍ୟ the person may come round, ଭଲ ହେଇପାରେ। କିନ୍ତୁ ଯୋଉଠି ମଲ୍ଟି ଅର୍ଗାନ ଫେଲିଓର ହେଇଗଲାଣି, ମଲ୍ଟି ସବୁ ପ୍ରାୟ ଯୋଉଗୁଡାକ ଲାଇଫ ସଷ୍ଟେନିଂ ଅର୍ଗାନ୍ସ ଯଥା ଲିଭର, କିଡନୀ, ହାର୍ଟ, ଲଙ୍ଗସ ଏସବୁ ହେଇଗଲାଣି, ତା ଛଡା ବ୍ଲଡରେ କ୍ଲଟିଂ ଫ୍ଲଟିଂ ହେଇଗଲାଣି, ଏସବୁ ପ୍ରାୟ ସେଥିରୁ ଆଉ ରିକଭରି ହେଇପାରିବନି ଏବଂ patient is just a vegetable, just a vegetable.
ଖାଲି ନିଶ୍ୱାସ ପ୍ରଶ୍ୱାସ ନେଉଛି, ତାକୁ ଲାଇଫ ସପୋର୍ଟ ସିଷ୍ଟମ ଲାଗିଛି, ସେ କିଛି ଜାଣୁନି, ପୁରା କୋମାରେ ଅଛି। ସେଇଠି ଯେତେବେଳେ ଅତି ପ୍ରୋଲଙ୍ଗଡ ହେଇପାରେ, ଆପଣ ଭାବନ୍ତୁ ଗୋଟେ ଖାଲି ଇଟ୍ is not only ସେଇଆ, ତାର ବହୁତ ପ୍ରକାର କାରଣ ଅଛି ବି।
କିନ୍ତୁ ସାର୍ ଯାହା କହୁଥିଲେ, ମହାପାତ୍ର ଯାହା କହୁଥିଲେ କି ଆମ ହିନ୍ଦୁ ଧର୍ମରେ ଯୋଉ ଆମ ସଂସ୍କୃତି କଥା, ଆମର ଯୋଉ ଭାବନା କଥା, ଆମର ଯୋଉ ଭାବନା ଅଛି ଯେ ଯାହାର ରିଲେଟିଭ ଥିବେ, ଯାହାର ବାପ କି ପୁଅ କି ମା ଥିବେ, ତ ସେମାନେ କେବେ ମାନେ ଚାହିଁବେନି କୋଉଠି ଯେ ନାଇଁ ତାଙ୍କୁ ମାନେ ଏମିତି କରାଯାଉ, କେବେ ବି ତାଙ୍କ ମନରେ ସେ ଫିଲିଙ୍ଗସଟା ଆସିବନି।
ଧର୍ମ ନିରପେକ୍ଷରେ ବିଲକୁଲ। ଆଜ୍ଞା, ବହୁତ ଧାର୍ମିକ ପରିବେଶରେ, ମାନେ ଧର୍ମ ପରିପ୍ରେକ୍ଷୀରେ ବହୁତ କଥା ଡିବେଟ୍ କରାହେଇଛି, ଯୋଉଥିରେ କି ଇସଲାମରେ ଇଟ୍ is a crime, ଖ୍ରୀଷ୍ଟିଆନିଟିରେ all over the Christian world ବୋଧେ କେବଳ ଦୁଇଟା ତିନିଟା କଣ୍ଟ୍ରିରେ ଏଇଟା ଆଲାଉ କରାହେଇଛି, ଆଉ ଅନ୍ୟ ସବୁ କଣ୍ଟ୍ରି ଗୁଡାକରେ ପାର୍ସିଆଲି ଆଲାଉ କରାହେଇଛି। ଆକ୍ଟିଭ ୟୁଥେନାସିଆ କଥା କେହି କହୁନାହାନ୍ତି, ସମସ୍ତେ କହୁଛନ୍ତି ପାସିଭ ୟୁଥେନାସିଆ।
କରେକ୍ଟ, ନିହାତି।
ଆକ୍ଟିଭଟା ଗୋଟେ ମୃତ୍ୟୁ ସାଙ୍ଗରେ ସମାନ।
ଶ୍ରୀଯୁକ୍ତ ଦାନୀ, ଆପଣଙ୍କ ପାଖକୁ ଆସିବି, ଏଭଳି ଏକ ଜଜମେଣ୍ଟକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମୁଁ ଡେଫିନେଟଲି ଏଟାକୁ ବର୍ତ୍ତମାନ ଜଜମେଣ୍ଟଟାକୁ ପୁରା ବିସ୍ତୃତ ଭାବରେ ମୁଁ ତାକୁ ଅଧ୍ୟୟନ କରିନି କିମ୍ବା ତାକୁ ଦେଖାଯାଇନି।
ହଁ,
ତ ତାର ଯୋଉ ସୋସିଆଲ ଇମ୍ପାକ୍ଟଟା କ'ଣ ହବ, ତାକୁ ବର୍ତ୍ତମାନ ଷ୍ଟେଜରୁ ତାକୁ ଆନାଲିସିସ୍ କରିବାଟା ନିହାତି ଖରାପ ହବ।
ଓକେ,
କିନ୍ତୁ ମୋ ତରଫରୁ ମୁଁ ଏହା ନିଶ୍ଚିତ ଭାବରେ କହିବି କି ରାଇଟ୍ ଟୁ ଲାଇଫରେ ଗୋଟେ ଡିଗ୍ନିଫାଇଡ ଲାଇଫର ଯେମିତି ପ୍ରୋଭିଜନ ରହିଲା, ସେମିତି ଗୋଟେ ଡିଗ୍ନିଫାଇଡ ଡେଥର ବି ଗୋଟେ ଇଏ ରହିଛି ଆମ କନଷ୍ଟିଟ୍ୟୁସନରେ।
ଆବସଲ୍ୟୁଟଲି।
ତ ଏଠି ଡେଫିନେଟଲି ଯୋଉମାନଙ୍କର ଯେମିତି ମ୍ୟାଡାମ ମୁଁ ଆଗରୁ କହିଲେ ଯେ ତାଙ୍କର ମଲ୍ଟି ଅର୍ଗାନ ଫେଲିୟର ହେଲା, କିଛି ବହୁତ ଗୁଡେ ଇଏ ହେଲା, ପ୍ୟାସିଭ ଇଏରେ ତାକୁ ତା ଉପରେ ଯଦି କିଛି କେହି କାହାର ରୋଗୀଙ୍କୁ ତାଙ୍କୁ ଏଥିପାଇଁ ପରମିଶନ, ୟୁଥେନ୍ସିଆ ପାଇଁ ପରମିଶନ ନିଆଗଲା ଆଉ ତାକୁ ବୋର୍ଡ ଦେଲେ, it is well okay.
ଫେଲିୟର।
But mostly ଯଦି ତାକୁ ନେଗେଟିଭଲି ତାକୁ ୟୁଜ କରାଗଲା ଗୋଟେ ସୋସିଆଲ ଇମ୍ପାକ୍ଟରେ, ତ ତାର ନିଶ୍ଚିତ ଭାବରେ ସିଚୁଏସନ ବହୁତ ଭୟାବହ ହବ।
ମାନେ ସେଟା କେମିତି ତାର ମିସୟୁଜ
ଡେଫିନେଟଲି ଆପଣ ଦେଖୁଛନ୍ତି ଆଜିକାଲିକା ଯୁଗରେ
ବାପା?
ପୁଅମାନେ, କୌଣସି ବାପା ମା ପାଖରେ କୌଣସି ପୁଅ ରହୁନାହାନ୍ତି, they all are going outside.
ଆବସଲ୍ୟୁଟଲି।
ସେମାନେ ତାଙ୍କର ଜୀବନ ଜୀବିକା ପାଇଁ ବାହାରେ ରହିଲେ। ଆଉ ଯେତେବେଳେ ସେମାନେ ବାପା ମାଙ୍କୁ ତାମାନେ ଲାଷ୍ଟ ଷ୍ଟେଜରେ
ସମ୍ପତ୍ତିର ଲୋଭ।
ଆବସଲ୍ୟୁଟଲି।
ସମ୍ପତ୍ତି ଲୋଭ, ଏଇସବୁ ବିଭିନ୍ନ କାରଣ ଅଛି।
ମାନେ ଗୋଟେ ପଟେ ଇମୋସନର କଥା ଆସୁଛି, ଆଉ ଗୋଟେ ପଟେ କିନ୍ତୁ ସମ୍ପତ୍ତି ପାଇଁ ହଉ ବା ବିଭିନ୍ନ ରିଜନ ହଉ, ଯୋଉମାନେ କି ଯାହାର ମିସୟୁଜ କରିବାର ବି ଚାନ୍ସେସ୍ ଅଛି।
ଆଜ୍ଞା ହଁ, ଏଠି ଆମର ଇନଭେଷ୍ଟିଗେସନ ଅର୍ଗାନାଇଜେସନଟା ଯଦି ଆପଣ ଦେଖିବେ ଇଣ୍ଡିଆରେ, totally it is not at all that fair. ଆମେ ତାଙ୍କ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ କରୁଛେ, ସବୁ କରୁଛେ, କିନ୍ତୁ ବହୁତ ଗୁଡେ କେସରେ ଏଇଟା ଦେଖିବାକୁ ମିଳିଛି ଯେ ଇନଭେଷ୍ଟିଗେସନ ପାର୍ଟଟା ଏତେ ଠିକରେ ରହୁନି। ତ ତେଣୁକରି ଏଠି ଯୋଉ ଡକ୍ଟର ଟିମ୍ ହେବେ, ମେଡିକାଲ ବୋର୍ଡ ଗଠନ ହବ, ସେଇଟା how far they will be in trust, ତାଙ୍କୁ କେତେ ଟ୍ରଷ୍ଟ ୱର୍ଦି ହବ, ସେମାନଙ୍କୁ କେତେ ତାଙ୍କୁ ଇଏ ନିଆଯିବ, ଏଇଟା ଗୋଟେ ବହୁତ ବଡ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ସୃଷ୍ଟି କରିବ।
ମେଡିକାଲ ବୋର୍ଡ ଯୋଉ ହବ।
ଆଉ ନେକ୍ସଟ ଡେଫିନେଟଲି ଯୋଉ ଭଳିଆ ଆମର ଯୋଉଟା କରୁଥିଲେ ଅରୁଣାଙ୍କ କେସ୍ ଯୋଉଟା ଆପଣ କହୁଥିଲେ, ଫର ଲାଷ୍ଟ 73 ରୁ ଲାଷ୍ଟ 42 ଇୟର୍ସ
ମୁମ୍ବାଇ।
42 ଇୟର୍ସ,
ସେ ଏକଦମ ଷ୍ଟ୍ରଗଲ କରିକି ରହିଲେ। In that kind of patient definitely ଏଇ ସବୁ ଏଇଭଳିଆ କେସ୍କୁ ତାମାନେ ତାଙ୍କ ପାଇଁ ଏଇଟା ନିହାତି ଗୋଟେ ଭଲ ଜଜମେଣ୍ଟ ହେଇଛି।
ଜୟପୁରରୁ ଗୋଟେ କେସ୍ ଷ୍ଟଡି ଆଜି ଆମେ ଦେଖାଉଥିଲୁ, କେସ୍ ଷ୍ଟଡି ଅଛି, ତାଙ୍କର ଆକ୍ସିଡେଣ୍ଟରେ ତାଙ୍କର ଦୁଇଟା ଗୋଡ଼ ସେ ଏକ ପ୍ରକାର ଉଠି ପାରୁନାହାନ୍ତି ବେଡରୁ, ସେ ବି ଆପ୍ଲାଏ କରିଛନ୍ତି ଇଚ୍ଛା ମୃତ୍ୟୁ ପାଇଁ, ସେ ବି ଆବେଦନ କରୁଛନ୍ତି, ସେ ବି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି।
ଆଜ୍ଞା, କରେକ୍ଟ। ଇନ୍ that let us, ଆପଣ ଯୋଉ ଏକ୍ସାମ୍ପଲଟା ଷ୍ଟାର୍ଟ କଲେ, let us have a discussion on that କି ଆମେ ଯଦି ବିଗତ ଦିନରେ ଆମ ଓଡ଼ିଶାରେ ଦେଖିବା, ନାଗଭୂଷଣ ପଟ୍ଟନାୟକ ସିଏ ଗୁଣୁପୁରରେ ବହୁତ କିଛି ବର୍ଷ ଆଗରୁ ସେ ଗୋଟେ ଅନଶନରେ ବସିଥିଲେ ଆଉ ତାଙ୍କୁ ଜବରଦସ୍ତ ପୋଲିସ ସେଠି ତାଙ୍କୁ ଇଏ କରିଦେଲା, ନାଇଁ ସିଏ ତାଙ୍କର ଇଚ୍ଛା ମୃତ୍ୟୁ, ସେ ସୁଇସାଇଡାଲ ଆଟେମ୍ପ୍ଟ ନଉଛନ୍ତି ବୋଲି ତାଙ୍କୁ ଗୋଟେ କରାଯାଇଥିଲା।
ଗୋଟେ 309,
ଇରୋମ ଶର୍ମିଲା ସିଏ ଯେତେବେଳେ ସେଠି ତାଙ୍କର ଆଫସା ଏଗେନଷ୍ଟ ଯେତେବେଳେ ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ, ତାଙ୍କୁ ଜବରଦସ୍ତ କରାଯାଇଥିଲା। ପୁଣି ସେଟା ଆସିକି ଲେଟର ଷ୍ଟେଜରେ
ଓକେ।
ସେଟା ଆପଣଙ୍କର ସେଟା ଆକ୍ଟିଭ ହେଇଗଲା ସେଟା।
ହାଇକୋର୍ଟରେ ଆସିକି କ୍ୱାସ ହେଲା। ଆଜ୍ଞା ନା, ଏଇଟା ମୁଁ ତାମାନେ ଆମର situation of this using of law is very different in our country in different perspective.
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଯୋଉ ଏକ୍ସାମ୍ପଲ ଦଉଥିଲି ଜୟପୁରର, ତାମାନେ ଏଇଟା ସେଇଟା ଗୋଟେ ବି ଗୋଟେ ପ୍ରକାର ଆକ୍ଟିଭ ହବ, କାରଣ ସେ କୋମାରେ ନାହାନ୍ତି ସେ।
ୟେସ୍, ଏଇ ତେଣୁକରି ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ, ଯାହା କହିଲେ ଦାନିବାବୁ, ଯୋଉଟା କହିଲେ ଯେ ଆପଣଙ୍କର ସେ କ'ଣ ଗାଇଡଲାଇନ ଲେଖିଛନ୍ତି, ସେ ଗାଇଡଲାଇନର every word, every language is most important.
ଏକ୍ଜାକ୍ଟଲି। ନ ଦେଖ। absolutely. ଆଜ୍ଞା।
That is one. Second part ହେଉଛି ଆପଣଙ୍କର ଜଣେ ଗୋଡ଼ କଟିଯାଇଛି, ବିଛଣାରେ ଅଛନ୍ତି, କିନ୍ତୁ ସେ କନସିୟସ୍ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ସେ ପରିପ୍ରେକ୍ଷୀରେ ସିଏ ନିଜେ ଇଚ୍ଛା ମୃତ୍ୟୁ ଲେଖିବେ, ସେଟା ବୋର୍ଡ କେତେ ଦୂର ଗ୍ରହଣ କରିବ? କାହିଁକି ନା ବର୍ତ୍ତମାନ ଆପଣଙ୍କର ଗୋଡ଼ କଟିଲା ପରେ ଗୋଟେ ଲୋକ, ଆଜିକାଲି ଯୋଉ ଆସିଲାଣି ବିଭିନ୍ନ ପ୍ରକାର ଲିମ୍ବ ସିଷ୍ଟମ, ସେଠି ସେ ଯଦି ଆପଣଙ୍କର ନ୍ୟାଚୁରାଲ ଲିମ୍ସ ବିଭିନ୍ନ ଇଏ ଆସିଲାଣି, ଲିମ୍ସ ପ୍ରୋଟେକ୍ସନ, ସେ ଯଦି ଆସିପାରିବ, ତେଣୁକରି ସେଠି chances of he again starting a new life is there. ଏଠି ଆପଣଙ୍କର ଯୋଉ ପ୍ୟାସିଭ ଯୋଉଟା କହୁଛନ୍ତି, ଯୋଉଠି କି ତାକୁ ଫେରିବାଟା ଜମା ସମ୍ଭବ ନାହିଁ ଏବଂ ସେଥିରେ ତାଙ୍କର ଯୋଉ ପେନ୍ କିମ୍ବା ତାଙ୍କର ଯୋଉ ଯନ୍ତ୍ରଣା, ସେଟା ପରିବାରର ସଦସ୍ୟଙ୍କୁ ବି ଅସହାୟ ହେଉଛି, ମାନେ ସହିପାରୁନାହାନ୍ତି, ସେ ତ ସହିପାରୁନାହାନ୍ତି।
ନାହିଁ।
ତା ଛଡ଼ା ପରିବାର ଆର୍ଥିକ ସମ୍ବଳତା କେତେ ଦୂର ଏଭଳିଆ ଲୋକଙ୍କୁ ଆମେ ରଖିପାରିବୁ ଏବଂ ରହିପାରିବ, ଯିଏକି ନା ତାଙ୍କୁ ଭଗବାନ ନଉଛି ଆମେ ଯୋଉ କହନ୍ତି, ନା ଆମକୁ ମୁକ୍ତି ଦଉଛି। ଏଇ ଯୋଉ ଆମର ଯୋଉ ଭାଷା ଆମେ କରୁ, ଆମେ ନା ମୁକ୍ତି ପାଉଛୁ ନା ଭଗବାନ ତାଙ୍କୁ ମୁକ୍ତି ଦଉଛନ୍ତି। ଏଇ ପ୍ରକାର ଯୋଉ ସିଚୁଏସନ, ଏଇ ସିଚୁଏସନ ଗୁଡାକରେ ଆପଣ ପ୍ୟାସିଭ ଥିଙ୍କିଂ ବୋଲି କହିପାରିବେ ଏବଂ that can be called passive euthanasia.
ଆଉ ଗୋଟେ ସେ ଯୋଉ ମେଡିକାଲ ବୋର୍ଡ କଥା କୁହାଯାଉଛି ଯେ କେମିତି କେତେ ସେ ନିରପେକ୍ଷ ଭାବେ ସେଟାକୁ କରିପାରିବେ ବା ପ୍ରେସର ରହିବନି ବିଭିନ୍ନ, ତ ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି ମେଡିକାଲ ବୋର୍ଡଟା ନେଇ।
ସେଇଟା ଶୁଣନ୍ତୁ ଶୁଣନ୍ତୁ, ସବୁବେଳେ ଗୋଟିଏ ଜିନିଷ ବଡ଼ ମନେ ରଖିବେ, ଆପଣଙ୍କର ଯେମିତି କିଡନୀ ଟ୍ରାନ୍ସପ୍ଲାଣ୍ଟରେ ଏଟା ରେଫର ହେଉଛି ଡକ୍ଟର ବୋର୍ଡକୁ,
ସେଇଟା ସବୁବେଳେ ଡିବେଟେବଲ।
କରେକ୍ଟ।
ସେଠୁ ପୁଣି ବୋର୍ଡ ଦଉଛି ମ୍ୟାଚିଂ ହେଲା, ଅମୁକ ହେଲା, ସମୁକ ହେଲା, ତାଙ୍କ ଫ୍ୟାମିଲି ମେମ୍ବର କି ଆଜିକାଲି ଫ୍ୟାମିଲି ମେମ୍ବର ଡେଫିନେସନ ଯାଇକିରି ବାହାର ଲୋକ ବି ଦେଇପାରିବ, ଏସବୁ ଜିନିଷ ଆସିଲାଣି।
ଦେଇପାରିବେ।
ତେଣୁକରି କିଛି ଅଂଶରେ ଆମର ଯାହା ଦେଶରେ ଯୋଉ ବ୍ୟବସ୍ଥା ଅଛି ତାକୁ ବିଶ୍ୱାସ ରଖିବାକୁ ପଡ଼ିବ।
କରେକ୍ଟ।
ତେଣୁକରି ଆମେ ଯଦି ସମ୍ପୂର୍ଣ୍ଣ ଜିନିଷକୁ ଅବିଶ୍ୱାସ ଭିତରେ ନବା, ଯୋଉଟାକି ଦାନିବାବୁ କହିଲେ ମୁଁ ତାଙ୍କ ଆଗ୍ରି ଯେ ଆମ ଭିତରେ ଗୋଟେ ଫେଥ୍ ଏବଂ କନଫିଡେନ୍ସ ଏଟା ଆଣିବାର ଅଛି, ଆମ ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ଆଣିବାର ଅଛି। ଏଇ ଜିନିଷଟା ଆଣିଲେ ଯେତେ ପ୍ରକାର ବ୍ୟବସ୍ଥା ଆସୁଛି ସବୁ କିଛି ସମ୍ଭବ ହେଇପାରିବ।
ନିହାତି। ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯୋଉ ଆମେ କହୁଛେ ଯୋଉଟା ବି ରହିଛି ପ୍ୟାସିଭ ୟୁଥେନେସିଆ କଥା କହୁଛେ, ତ ସେଇଥିରେ କୋଉ କୋଉ ଭଳିଆ ଆସୁଛି ଡିଜିଜ୍ ଯୋଉଟା କି ଯୋଉଥିରେ ମାନେ ଆପଣଙ୍କ ପାଖରେ ସେମିତି ଏକ୍ସାମ୍ପଲ ଥିବ, କଣ୍ଟିନ୍ୟୁଅସଲି ବହୁତ ବର୍ଷ ଧରିକି କୋମାରେ ଥିବା ବା କ୍ୟାନ୍ସରର ସେମିତି କିଛି ଷ୍ଟେଜ୍ ଥିବ ଯୋଉଠି ରିକଭରି କରିବା ଆଉ ଇମ୍ପସିବଲ ଥିବ, ସେମିତି କିଛି?
ହଁ, ଯୋଉ ମନେ କରନ୍ତୁ ଗୋଟେ ଟର୍ମିନାଲ କ୍ୟାନ୍ସର, କ୍ୟାନ୍ସର ପୁରା ସବୁଆଡେ ମାଡ଼ିଗଲାଣି, ଯୋଉଥିରେ କି ଫେଲିଓର ହେଲାଣି କେମୋଥେରାପି, ରେଡିଓଥେରାପି ଇତ୍ୟାଦି ଇତ୍ୟାଦି, ବାକି ସବୁ ଯୋଉ ଥେରାପି ସବୁ ଫେଲିଓର ହେଲାଣି ଆଉ ସବୁ ଅର୍ଗାନ ତା ଦେହରେ ଆଫେକ୍ଟେଡ ହେଇଗଲାଣି।
ସବୁ ଅର୍ଗାନକୁ ସ୍ପ୍ରେଡ କରିଯାଇଛି।
ତା ସାଙ୍ଗରେ ଆଉ ଟିକେ ହଉଛି ପାରିବାରିକ ଅର୍ଥନୀତିର କଥା, ସେଟା ବି ବହୁତ ମହତ୍ଵପୂର୍ଣ୍ଣ ସମାଜରେ, ବହୁତ ମହତ୍ଵପୂର୍ଣ୍ଣ। ଏଇ ତ ଟର୍ମିନାଲ ଏଇଟା ଗୋଟେ। ତାପରେ ମୁଁ ଜାଣିଛି ମୋର ଗୋଟେ ସାଙ୍ଗର ହଜବେଣ୍ଡ ପ୍ରାୟ ସେମିତି ଖାଲି କୋମାରେ ରହିଲେ 10 ବର୍ଷ ଖଣ୍ଡେ, ଅନ୍ଟିଲ୍ ହି ଡାଇଡ୍, ଯେପର୍ଯ୍ୟନ୍ତ ମୃତ୍ୟୁବରଣ କଲେ।
ଓକେ।
ସେତେବେଳେ ହୁଏତ ମୁଁ କହିପାରିବିନି ସେମାନେ ଆପ୍ଲାଏ କରିଥିଲେ କି ନାହିଁ, କିନ୍ତୁ ଏମିତି କେତେ କେସ୍ ଅଛି ଯୋଉଥିରେ କି ହସ୍ପିଟାଲରେ ଜଣେ ପଡ଼ିଛି, ତାପରେ ତାର ପିଲାମାନେ ଦେଖୁନାହାନ୍ତି, ତାକୁ ଦେଖିବାକୁ ଚାହୁଁନାହାନ୍ତି ବି। ସେ କ୍ଷେତ୍ରରେ ଆପଣ କଣ କରିବେ? କାରଣ ଏଇ କ୍ଷେତ୍ରରେ ସେ ଯିଏ ମୃତ୍ୟୁ ସାଙ୍ଗରେ ଲଢେଇ କରୁଛି, ସଂଘର୍ଷ କରୁଛି, ତାର ପ୍ରାୟ ଫେରିବାର ଚାନ୍ସେସ୍ ବହୁତ କମ। ସେଠି ମେଡିକାଲ ବୋର୍ଡର ବହୁତ ବଡ ରେସ୍ପନ୍ସିବିଲିଟି ରହିଛି, କାରଣ କେହି ପଇସା ଦଉନାହାନ୍ତି, ହସ୍ପିଟାଲ ବି ତ ପଇସା ପରେ ଚାଲିବ। ତେଣୁ ସିଏ ଗୋଟେ ଆହୁରି ଗୋଟେ ଜିନିଷ।
ସେଭଳି ସ୍ଥିତିରେ ଶ୍ରୀଯୁକ୍ତ ମହାପାତ୍ର ବେଟର କହିପାରିବେ, ସେଭଳି ସ୍ଥିତିରେ କୋମାରେ ଅଛନ୍ତି ବା ସେ ଲିଭିଂ will କରିନାହାନ୍ତି, ତ ତାଙ୍କ ପାଇଁ ସେଠି କିଏ ଆପ୍ଲାଏ?
ମୁଁ ଗୋଟେ ଲିଭିଂ will ବିଷୟରେ ଆଉ ଟିକେ କଥା କହିବାକୁ ଚାହୁଁଛି।
ଆଜ୍ଞା, ନିହାତି। ହଁ,
ଯୋଉ ଲିଭିଂ will କହିଲେ, ସବୁବେଳେ ନଟ୍ ନେସେସରିଲି ଯେ ଜଣେ ବେମାର ହେଇ ପଡି ସାରିଲା ପରେ ଗୋଟେ ଲିଭିଂ will କରିବ। ମୁଁ ଭଲ ଥିଲା ପୂର୍ବରୁ ବି ମୁଁ କରିଦେବି, ଗୋଟେ ୱିଲ୍ କରିବି, ମୋର ଅଧିକାର ଅଛି ସେତିବେଳେ ଯେ ମୁଁ କରିବି।
ତା ପୂର୍ବରୁ
ଯଦି ଇନ୍ the ସର୍କମଷ୍ଟାନ୍ସେସ୍ ଯୋଉଠିକି ମୁଁ ଅତି ମତେ ମାନେ କଷ୍ଟ ହେଇଗଲା, ମୁଁ ଡିସଫିଗର୍ଡ ହେଇଗଲି, ମତେ ମୋର ଡିଗ୍ନିଟି ରହିଲାନି, ବଞ୍ଚିବାର ଡିଗ୍ନିଟି ରହିଲାନି, that is the question of dignity, big dignity, ସେଇଠି ମୁଁ ଗୋଟେ ୱିଲ୍ କରିପାରିବି।
correct.
ଦ୍ୱିତୀୟରେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି I should not be a burden to my family and to my society. ସିଏ ବି ଗୋଟେ ବହୁତ ବଡ କଥା। ଏଇ ଦିଟା ଜିନିଷ ସେ ଲିଭିଂ will ଯୋଉଥିରେ ଅଛି।
ଶ୍ରୀଯୁକ୍ତ ଦାନି, ଆପଣ ଆପଣଙ୍କର
ଆଜ୍ଞା, ଏଇଠି just I agree with both the panelist, କିନ୍ତୁ ଏଠି ଗୋଟାଏ ଜିନିଷ ଆମେ ଯୋଉଟା ଦେଖୁଛୁ, ଗୋଟେ state responsibility. India is a welfare state. ଏଠି ହେଲ୍ଥ ରାଇଟ୍ସ ର ପ୍ରୋଟେକ୍ସନ ହଉଛି ଷ୍ଟେଟ ର ଦାୟିତ୍ୱ।
ମିନିମମ୍ ହେଲ୍ଥ
ତ ଏଠି ଷ୍ଟେଟ ତାର ଦାୟିତ୍ୱରୁ ଓହରୁଛି, ଏଇଭଳିଆ କିଛି ଇଣ୍ଡିକେସନ ଆସୁନି ତ? ମୁଁ ଅବଶ୍ୟ ପୁରା ମୁଁ ଜଜମେଣ୍ଟ ପଢିନି ବର୍ତ୍ତମାନ, ଏଇ ଜିନିଷଟାକୁ ରଖିବା ଏଠି ଠିକ ହବ ନା ନାହିଁ ମୁଁ ଜାଣିପାରୁନି, but the thing is state ତାର ଦାୟିତ୍ୱରୁ କିଛି ପାର୍ଟଟା ଏଇଥିରୁ ଓହରି ଆସୁନି ତ?
ଓକେ। ହଁ।
ଏଇଟା ବି ଗୋଟେ ବିଚାର କରିବାର ବର୍ତ୍ତମାନ ଜାଗା ଆସିଛି। ମତେ ଯାହା ମୋର ଯାହା ଲାଗୁଛି, ଏଠି ଯୋଉଟା ଆମର ରାଇଟ୍ ଟୁ ପ୍ରାଇଭେସି, ଆମର ଗୋଟେ କିଛି ସମୟ ଆଗରେ ଯୋଉ ଖଣ୍ଡପୀଠ ତାକୁ ରାୟ ଦେଇଥିଲେ, ସେଇ ପ୍ରାଇଭେସିରୁ ଆଉ ଏଇଟା ଟିକେ ଏକ୍ସଟେନସନ କରିକି ଯୋଉଟା ସାର୍ କହୁଥିଲେ, ତାର ବିଭିନ୍ନ ଡେଭଲପମେଣ୍ଟ ଯୋଉଟା ଅଛି, ସେଇଟାକୁ ନେଇକି ଏଇଟା ଆସିଛି ବର୍ତ୍ତମାନ। କିନ୍ତୁ ୟା ଦେହରେ ବି ଯୋଉଟା ଡିଗ୍ନିଫାଇଡ ୱେରେ ତାର ଡେଥଟା ହବ, ସେଇ ଜିନିଷଟାକୁ କିଏ ନିର୍ଦ୍ଧାରଣ କରିବ? At any time any miracle can be happen. ଯୋଉଟା ଆପଣ ମାଇଥୋଲୋଜିକାଲି ଆପଣ ଦେଖିଲେ, ଆପଣ ଆମେ ଯୋଉଟା ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଆମେ ଯଦି ପୁରାତନ ଯୁଗରେ ଦେଖିବା, ଭୀଷ୍ମ ପିତାମହ ସିଏ ଗୋଟେ ଆଶୀର୍ବାଦ ପାଇଥିଲେ, ଯୋଉଟା କଥିତ ଅଛି ଇଚ୍ଛା ମୃତ୍ୟୁର ସେ ଗୋଟେ ଆଶୀର୍ବାଦ ପାଇଥିଲେ।
ଇଚ୍ଛା ମୃତ୍ୟୁ
ତ ଇଟ୍ କ୍ୟାନଟ୍ ବି, ତାମାନେ ସେଇ ଜିନିଷ ସେଇ ଯୁଗ ବର୍ତ୍ତମାନ ତ ନାହିଁ, କିନ୍ତୁ ବର୍ତ୍ତମାନ ଯୁଗରେ ତାକୁ ଆମେ ଏଇଭଳିଆ ଗୋଟେ ଇମ୍ପୋଜ, ଏଇଟା ଯଦି ଗୋଟେ ଠିକ ହିସାବରେ ତାକୁ ଯଦି ଯିବ, ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ।
ଆଉ ଗୋଟେ ଜିନିଷ ଅଛି, ଯୋଉ ସାଇନ୍ସ ଆଉ ମେଡିକାଲ ସାଇନ୍ସ ଯୋଉ ଭାବେ ଇମ୍ପ୍ରୁଭ କରୁଛି, ମାନେ ସପୋଜ ଆଜି ଜଣେ ଅଛି, ସେ କୋମାରେ ଅଛନ୍ତି ବା ତାଙ୍କର ସେମିତି କିଛି ବଡ ଧରଣର ଡିଜିଜ ଅଛି, କିନ୍ତୁ 3 ବର୍ଷ ପରେ ହୁଏତ ତାର କିଛି ମେଡିସିନ ଆସୁଥିବ, ତାର କିଛି ଚେଞ୍ଜ।
ସେଟା ଗୋଟେ ମ୍ୟାଡାମ ଜାଣିଛି, ଗୋଟେ କ୍ରିଓଲୋଜି ନା ଗୋଟେ କଣ କହନ୍ତି ଆଜିକାଲି ହଉଛି, ଯୋଉଟା ମରିଗଲା ପରେ ସେ ବଡିଟାକୁ ରଖାଯାଉଛି ଗୋଟେ ସିଷ୍ଟମ, ତାର ଗୋଟେ ଆମୋନିଆ ଦେଇକିରି ସିଷ୍ଟମରେ ରଖାହଉଛି
ଆଜ୍ଞା,
ଆଜ୍ଞା
ୱିଥ୍ ଆନ୍ ଏକ୍ସପେକ୍ଟେସନ ଯେ ଏଇ ଲୋକଟା ଯୋଉ ଟ୍ରିଟମେଣ୍ଟର ଅଛି, 100 ବର୍ଷ ପରେ କି 150 ବର୍ଷ ପରେ ଯଦି କିଛି ଆସେ, ତାହେଲେ ସେ ଲୋକକୁ ପୁଣି ଅଣାଯାଇକି ତାକୁ ଟ୍ରିଟମେଣ୍ଟ କରାଯାଇ ପାରିବ।
ଓକେ, ହୁଁ ହୁଁ ହୁଁ
ଏଇ ସାଇନ୍ସ ବି ଏ ପର୍ଯ୍ୟନ୍ତ ଗଲାଣି। ଏଟା ବି ଆପଣଙ୍କ ବିଭିନ୍ନ ୟୁରୋପିଆନ କଣ୍ଟ୍ରି କିଛି ଦି ଚାରି ହେଇଛି।
ହୁଁ
ଆଜ୍ଞା,
କିନ୍ତୁ ପ୍ରଶ୍ନ ସେଠି ହେଲା ଯେ 100 ବର୍ଷ ପରେ ଯେତେବେଳେ ସେ ଲୋକଟା ଏ ଆସିବ ଏବଂ ତାର ସେଟା କାଢିକି ତାକୁ ଟ୍ରିଟମେଣ୍ଟ କରିବ ଏବଂ ସେ ଭଲ ହବ, ସେତେବେଳେ ତା ପାଇଁ ଚିହ୍ନିବା ପାଇଁ କିଏ ଥିବେ?
ହୁଁ ହଁ, ହୁଁ ହୁଁ
ତା କେହି ନ।
ଏକ୍ଜାକ୍ଟଲି,
ତେଣୁ ଏଇସବୁ ପିକୁଲିଆର କୋଶ୍ଚିନ୍ସ ବି ଆସୁଛି।
ହୁଁ
ତେଣୁକରି ଲୋକଙ୍କର ଆଶା ମନ ଭିତରେ ରହୁଛି ଯେ ମୋର ବଡିଟାକୁ ଯଦି ରଖାଯାଏ, 50 କି 100 ବର୍ଷ ପରେ ବି ମଧ୍ୟ ଏଭଳି ପଦ୍ଧତି ଆସିବ ଯାହାଫଳରେ କି ଏଇ ଡିଜିଜଟା କ୍ୟୁର ହେଇପାରିବ।
ହୁଁ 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 ହୁଁ
ଏ ଆଶା ବି ମଣିଷ ରଖୁଛି। ସେଥିପାଇଁ କ୍ରାୟୋଜେନିକ ଯୋଉଟା କରୁଛନ୍ତି ଆମେ
ଆଜ୍ଞା ଆଜ୍ଞା
ହୁଁ ହୁଁ ହୁଁ
ତା ସହିତ ଆମେରିକାରେ ବହୁତ ବଡ ବଡ ଯୋଉମାନେ ଦେ can fund, କେତେ ଲୋକ ଅଛନ୍ତି ଯୋଉମାନେ କ୍ରେଜି ଅବାଉଟ ମାନେ
ହୁଁ ହୁଁ
ପ୍ରିଜର୍ଭିଂ।
ହୁଁ
ବଞ୍ଚିବେ, ନୋ ଜୀବନଟା କେମିତି ପ୍ରୋଲଙ୍ଗ ହବ, ମୋର ଦାନ୍ 100 ଇୟର୍ସ ଇଜିଲି କେମିତି ପ୍ରୋଲଙ୍ଗ ହବ ବୋଲିକା, ସେଥିପାଇଁ ସେମାନେ ଲାଗିଛନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ ସବୁ
ହୁଁ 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 ହୁଁ
ଆଜ୍ଞା, ଏଇଟା ଠିକ ଅଛି ଫର ୱେଷ୍ଟର୍ଣ୍ଣ କଣ୍ଟ୍ରି
ଚାଲିଛି।
ହୁଁ
ଯୋଉମାନେ financially sound, for them this all, ଏଇଟା ସବୁ ବହୁତ ଭଲ,
ହୁଁ ହୁଁ ତାଙ୍କ ପାଇଁ ହେଲ୍ଥର ବି ସେମାନେ କାଫି ବ୍ୟବସ୍ଥା
କିନ୍ତୁ ଆମ ଦେଶରେ
ବହୁତ ଭଲ।
ଅଛି। ହଁ,
କିନ୍ତୁ ଆମ ଦେଶରେ ଯଦି ଦେଖାଯାଏ, ଆମର ଏଠି 60ରୁ 70 ଭାଗ ଲୋକଙ୍କର ଆର୍ଥିକ ସ୍ଥିତି ଠିକ ନୁହଁ, ଯୋଉଟା ଆମ ରିପୋର୍ଟ ଆପଣ ମାନଙ୍କ ପାଖରେ ଅଛି।
ହୁଁ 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 ହୁଁ
କିନ୍ତୁ ଆମ ଦେଶରେ
ତ ଏଇ ସବୁ ପରିସ୍ଥିତିରେ ଏଇଭଳିଆ ଜିନିଷ, ଏଇ ଯୋଉ ଆମର ବର୍ତ୍ତମାନ ଆଜି ଯୋଉ ଜଜମେଣ୍ଟଟାକୁ ପ୍ରୋନାଉନ୍ସ କଲା, ଯଦି ତାକୁ ଠିକରେ ଲାଗୁ ହେଲା ସେଟା ଠିକ ଅଛି, ହଁ,
କରେକ୍ଟ, ସେଇଟା ହିଁ ସବୁଠୁ।
ଏକ୍ଜାକ୍ଟଲି
ହଁ,
କିନ୍ତୁ ଯଦି ତାକୁ ଠିକ ହିସାବରେ ଲାଗୁ ହେଲା ଆଉ ବିଭିନ୍ନ ପ୍ରକାର ଯୋଉ ନିହାତି ଭାବରେ ଆମେ ଆଶା କରିବା ତାକୁ ଠିକ
ଯେ ଆମେ ଆଶା କରିବା ଠିକ ଭାବେ ଲାଗୁ ହଉ, ଯେହେତୁ ଗୋଟେ ଏକଦମ।
ତାପରେ ପୁଣି
ଭାବରେ ଇମ୍ପ୍ଲିମେଣ୍ଟେସନ ପାର୍ଟଟା ଆମର
ହୁଁ
ଜଜମେଣ୍ଟର ଆଉ ଗୋଟେ ପାର୍ଟ ହେଲା, this guideline shall be implemented till the act comes.
till the act comes.
ହୁଁ ହୁଁ
Act comes.
ତେଣୁ ପୁଣି Act ଆସିଲା ପରେ ସେଥିରେ କଣ ଭୁଲ ଭାଲ ରହିବ ଯେ
କଣ? ଏକ୍ଜାକ୍ଟଲି,
ସେଟା ପୁଣି ଗୋଟେ ଚର୍ଚ୍ଚାର ଜିନିଷ ହବ।
ଲେଜିସ୍ଲେଚର ମାନେ କଣ କଣ ବିଶ୍ଳେଷଣ କରିବେ,
ସବଜେକ୍ଟ ଟୁ ଚେଞ୍ଜ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ପୁଣି ଗୋଟେ ବଡ ଜିନିଷ।
ହଁ, ସେ ନିହାତି
ତେଣୁ ସେଟା ଯଦି ଗାଇଡଲାଇନକୁ ଓଭରଲାପ କରିବା କି ଗାଇଡଲାଇନ ଅନୁସାରେ ଆଇନ ନ କରି ସେମାନେ ଆଉ ଗୋଟେ ଆଇନ କଲେ, ତା ଦେହରେ ଯୋଉ ପ୍ରଣାଳୀ ରଖିବେ, ସେଟା ପୁଣି କେତେ ଦୂର ଆକ୍ସେପ୍ଟେବଲ ହବ,
କରେକ୍ଟ କରେକ୍ଟ,
ଦ୍ୱିତୀୟରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ସାଧାରଣତଃ ଆପଣ ଦେଖନ୍ତୁ, ଯେକୌଣସି ଲୋକ ଗୋଟେ ଟର୍ମିନାଲ ଗୋଟେ ବେମାର, ବଡ ବେମାରୀ
ସେ ବି ଗୋଟେ।
ହଁ ହଁ
ପଡିଲା, ତାର ଟ୍ରିଟମେଣ୍ଟଟା କୋଉଠି ହଉଛି?
ହୁଁ ହୁଁ କରେକ୍ଟ।
ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏତେ ବେଡ୍ ନାହିଁ ହସ୍ପିଟାଲରେ, ଏତେ ସୁବିଧା ବି ନାହିଁ ହସ୍ପିଟାଲ ମାନଙ୍କରେ।
ହୁଁ ହୁଁ ତ ଆମେ ତାଙ୍କୁ ବେସିକ ସୁବିଧା ନ ଯୋଗେଇ
ତେଣୁ ଫାଇନାଲି
ନା madam, that is another debate.
ଦେଇକି ତ ଏଭଳି ଗୋଟେ ନିହାତି
ଏଇ ଯୋଉ ବେଡ୍ ଏତେ ନାହିଁ, ଏଟା ନାହିଁ, that is another debate.
କିନ୍ତୁ ପର୍ଯ୍ୟାପ୍ତ ତାଙ୍କୁ ଟ୍ରିଟମେଣ୍ଟର
This is
ସୁବିଧା ବି ନାହିଁ, ଟ୍ରିଟମେଣ୍ଟ ସୁବିଧା ବି ନାହିଁ।
ପର୍ଯ୍ୟାପ୍ତ ସୁବିଧା ନ ଯୋଗେଇକି ତ ଏଭଳି ଗୋଟେ ଷ୍ଟେପ ନେବା ବି ତାକୁ ବି
ହଁ,
ମୁଁ ତ ସେଇ କଥା କହୁଥିଲି, this is a
ନେଇକି ବିତର୍କ ନିହାତି
exactly, Yes.
state subject, state should provide this.
ନିହାତି ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାନୀ, ଶ୍ରୀଯୁକ୍ତ ମହାପାତ୍ର ଏବଂ ମ୍ୟାଡାମ PN Mohanty, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତେ ଆଶା କରିବା ସୁପ୍ରିମକୋର୍ଟ ଯୋଉ ଗାଇଡଲାଇନ ଜାରି କରିଛନ୍ତି ତାର ଗୋଟେ ସୁଫଳ ମିଳୁ, ଯୋଉ ଉଦ୍ଦେଶ୍ୟ ରଖିକି ଏଇଟା କରାଯାଇଛି ସେ ଉଦ୍ଦେଶ୍ୟ ସାଧିତ ହେଉ ଏବଂ ଯୋଉ ଆଇନ ଆସିବ ସେଇଟାକୁ ବି ଠିକସେ ଲାଗୁ କରାଯାଉ। ଆଜିର ପ୍ରାଇମ ଡିବେଟକୁ ଏଇଠି ରଖିବା। ନମସ୍କାର।